ବୋହୂ, କିଛି ଖାଇବାକୁ ଅଛି କି? ରାମେଶ୍ୱର ବାବୁ ଅପରାହ୍ନ 3ଟା ସମୟରେ ବୋହୂର କୋଠରୀରେ ଆସି କହିଲେ। ଏହା ଶୁଣି ବୋହୂ କହିଲା, ଏବେ କ'ଣ ଖାଇବାର ସମୟ? ଏବଂ 11ଟାରେ ଦୁଧବାଲି କ୍ଷୀର ଦେଇକି ଯାଇଥିଲା। ଏତେ ସମୟ ପର୍ଯ୍ୟନ୍ତ କେମିତି ଥିବ? ଆଉ ଏବେ 3ଟା ବାଜିଲାଣି। ଭାତ ତରକାରୀ ବନାଇଥିଲି, ଯାହାକି ସରିଗଲାଣି। ଆଉ ଆପଣଙ୍କୁ କାମଧାମ ତ କିଛି ନାହିଁ, କେବଳ ଖାଇବା ପିଇବା ଛଡ଼ା। ଏହା ଏକ ରୋଷେଇ ଘର କି କାରଖାନା, ଯାହା ଦିନକୁ 24 ଘଣ୍ଟା ଆପଣଙ୍କ ପାଇଁ ଚାଲିବ? ଯାଆନ୍ତୁ, ସନ୍ଧ୍ୟାରେ ଦେଖିବା। ମୋର ପ୍ରିୟ ସିରିଏଲ ବର୍ତ୍ତମାନ ଆସୁଛି। ବୋହୂ ପୁଣି ଟିଭି ଉପରେ ଆଖି ପକାଇଲେ। ସେଠାରୁ ରାମେଶ୍ୱର ବାବୁ ଚୁପଚାପ ତାଙ୍କ କୋଠରୀ ଆଡ଼କୁ ଗଲେ। ବାସନକୁ ସଫା ପୋଛାପୋଛି କରୁଥିବା କାମବାଲି ସୁଧା ଏସବୁ ଦେଖୁଥିଲେ। ସେ ନିଜ ମନରେ ଭାବିବାକୁ ଲାଗିଲେ ଯେ ଏତେ ବଡ଼ ବଙ୍ଗଳା ଅଛି, ବଡ଼ କାର ଅଛି, ଟଙ୍କା ଅଛି, କିନ୍ତୁ ଏତେ ବଡ଼ ବଙ୍ଗଳା ଏବଂ ଟଙ୍କା ଥାଇ ମଧ୍ୟ ହୃଦୟ ବହୁତ ଛୋଟ। ଆଉ ଆଙ୍କର ନିଜ ପିତା ତୁଲ୍ୟ ଶ୍ୱଶୁରଙ୍କୁ ସେବା କରିପାରିବେ ନାହିଁ, ଅନ୍ତତଃ ସେମାନଙ୍କୁ ଭୋକିଲା ରଖ ନାହିଁ। କାଶ ଯଦି ମୋର ଶ୍ୱଶୁର ଥାଆନ୍ତେ, ମୁଁ ତାଙ୍କୁ ପିତାଙ୍କ ପରି ସେବା କରିଥାନ୍ତି। କାମ କରିବା ସମୟରେ ସେ ହଠାତ୍ ମନେ ପକାଇଲେ ଯେ ଅନେକ ଫଳ ଏବଂ ବାଦାମ, କାଜୁ ଏବଂ କଦଳୀ ଡାଇନିଂ ଟେବୁଲ ଉପରେ ପଡ଼ିଯାଇଥିଲା ଏବଂ ଯାହାକି ସେଗୁଡ଼ିକ ସଢ଼ିଯାଉଛି ଆଉ ଅଧିକାଂଶ ପଚିଗଲା ପରେ ଫିଙ୍ଗି ଦିଆଯାଏ। ଘରର ପିଲାମାନେ ସେମାନଙ୍କୁ ମଧ୍ୟ ଦେଖନ୍ତି ନାହିଁ, କାରଣ ସେମାନେ ତାଜା ଜିନିଷ ଖାଇବାକୁ ଭଲ ପାଆନ୍ତି। ଆଜିକାଲି କ'ଣ କୁହାଯାଏ? ହଁ, ଜଙ୍କ ଫୁଡ। ସେହି ଜିନିଷ ଗୁଡ଼ିକୁ ବହୁତ ଭଲ ପାଆନ୍ତି। ଏହି ଫଳ ଏବଂ ବାଦାମ ମାଲିକାଣୀ ଦେଖି ମଧ୍ୟ ଅଣଦେଖା କରିଦିଅନ୍ତି, ଯାହାକି ତାଙ୍କର କାମ ଏବଂ ଏହିସବୁ କାମରେ ସମୟ ନଥାଏ। ତେବେ ସେମାନେ କ'ଣ ଖାଇବେ ଏବଂ କ'ଣ ଦେଖିବେ? ବୃଦ୍ଧ ଶ୍ୱଶୁର ତାଙ୍କ ପାଟି ବିନା ଦାନ୍ତର ବସ୍ତି ଅଟେ। ମସୁର ଡାଲି ଖିଚିଡ଼ି ଗଳି ଯାଇପାରେ। ତେଣୁ ସେ ଫଳ ଏବଂ ବାଦାମ କ'ଣ ଖାଇବେ? ସେଥିପାଇଁ କିଛି ଭାବିବା ପରେ ସୁଧାଙ୍କ ମୁହଁ ଖେଳି ଉଠିଲା। ସେ ମୁଠାଏ ବାଦାମ ନେଇଗଲା ଆଉ ଅଳ୍ପ କ୍ଷୀରରେ ପାଚିଲା କଦଳୀ ସହିତ ଗ୍ରାଇଣ୍ଡର କରିଲା ଆଉ ରାମେଶ୍ୱର ବାବୁଙ୍କୁ ଧରାଇ ଦେଇ କହିଲା, ବାବୁଜୀ, ଆପଣଙ୍କୁ ଭୋକ କରୁଛି କି? ବର୍ତ୍ତମାନ ଯଦି ତୃଷାର୍ତ୍ତ ବ୍ୟକ୍ତି ଟିକିଏ ପାଣି ପାଆନ୍ତି, ତେବେ ଏହା ଅମୃତ ପରି। ବୃଦ୍ଧ ରାମେଶ୍ୱର ବାବୁ ଆଖିର ଲୁହ ପୋଛି ଶୀଘ୍ର ଖାଇବା ଆରମ୍ଭ କଲେ। ସୁଧା ମଧ୍ୟ ତାକୁ ସନ୍ତୁଷ୍ଟ ଭାବରେ ଖାଉଥିବା ଦେଖି ସନ୍ତୁଷ୍ଟ ହେଉଥିଲେ। ଏଭଳି ପରିସ୍ଥିତିରେ ଏବେ ଏହା ଏକ ନିତିଦିନିଆ କାର୍ଯ୍ୟରେ ପରିଣତ ହୋଇଗଲା। ଟିଭିରେ ଲାଗିଥିବା ବୋହୂର ଆଖିଠାରୁ ବଞ୍ଚି ସୁଧା ପ୍ରତିଦିନ ଅପରାହ୍ନରେ ବୃଦ୍ଧ ରାମେଶ୍ୱର ବାବୁଙ୍କୁ ଏପରି ସମ୍ମାନଜନକ ଖାଦ୍ୟ ଦେଉଥିଲେ। ବେଳେବେଳେ ପିଲାମାନେ ଦେଖନ୍ତି ତ ସେମାନେ ଭାବୁଥିଲେ ଯେ ଜେଜେବାପାଙ୍କ ଆଖି କେତେ ଦୁର୍ବଳ ହୋଇଗଲାଣି ଯେ ମାଙ୍କ ବଦଳରେ ଚାକରାଣୀ ଠାରୁ ଜଣା ନାହିଁ କ'ଣ କ'ଣ ମାଗିକି ଖାଉଛନ୍ତି। ଅନ୍ୟପଟେ ଘରର ବୋହୂ ମନେ ମନେ ଭାବନ୍ତି କି ମୋର ଗାଳିଗୁଲଜ ଯୋଗୁଁ ବୃଦ୍ଧ ଶ୍ୱଶୁର ନିୟନ୍ତ୍ରଣରେ ରଖିଛି। ଅନ୍ୟପଟେ ଘରର ପୁଅ ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖି ଭାବନ୍ତି ଯେ ତାଙ୍କ ପତ୍ନୀ ତାଙ୍କ ଶ୍ୱଶୁରଙ୍କୁ ବହୁତ ଭଲ ଭାବେ ଯତ୍ନ ନେଉଛନ୍ତି ଏବଂ ଅନ୍ୟପଟେ ଚାକରାଣୀ ସୁଧା ତାଙ୍କ କାମ ବି ଏହା ଅଟେ ଆଉ ଜୀବନ ବି। ଜେଜେମା ସେ କେବେ ନିଶ୍ୱାସ ତ୍ୟାଗ କରିବେ ଜଣା ନାହିଁ। ସେ ତାଙ୍କ ସ୍ୱାମୀଙ୍କ ସେବା କରିବା ସୌଭାଗ୍ୟ ପାଇଲେ ନାହିଁ, ତେବେ ଘରର ବୃଦ୍ଧମାନଙ୍କ ସେବା କରି ଏଠାରେ କିଛି ଭଲ କାର୍ଯ୍ୟ କାହିଁକି କରିବେ ନାହିଁ? ବୃଦ୍ଧ ରାମେଶ୍ୱର ବାବୁ ଭାବନ୍ତି ଯେ ବର୍ତ୍ତମାନ ଭାବିବା ଚିନ୍ତା କରିବା କ'ଣ ପାଇଁ ଭଲ ହେବ, ଭୋକରେ ମରିବା ଅପେକ୍ଷା ଶେଷ ସମୟରେ ଦିଆଯାଉଥିବା ସେବା ଏବଂ ସମ୍ମାନ ଗ୍ରହଣ କରିବା ଭଲ। ଏବଂ ସେ ପ୍ରାୟତଃ ସୁଧାଙ୍କୁ ଆଶୀର୍ବାଦ ଦେଇ ମନେ ମନେ ଭାବନ୍ତି ଯେ ଭଗବାନ ମୋତେ ପରବର୍ତ୍ତୀ ଜୀବନରେ ଧନୀ ନ କଲେ ନାହିଁ, ମୋତେ କେବଳ ଝିଅ ରୂପରେ କିମ୍ବା ବୋହୂ ରୂପରେ ସଂସାରୀବାଲି ସୁଧା ପରି ଦେବ। ବନ୍ଧୁଗଣ, ବୟସ୍କମାନଙ୍କୁ ସମ୍ମାନ କରିବାକୁ ତୁମ ପିଲାମାନଙ୍କୁ ଶିକ୍ଷା ଦିଅ। ସେମାନଙ୍କୁ ଜେଜେବାପାମାନଙ୍କ ସହିତ ସମୟ ବିତାଇବାକୁ ଅନୁମତି ଦିଆଯିବା ଉଚିତ। ପାଠ ପଢ଼ିବା ସହିତ ସେମାନେ ସେମାନଙ୍କ ପୂର୍ବଜମାନଙ୍କଠାରୁ ବ୍ୟବହାରିକ ଶିକ୍ଷା ପାଇପାରିବେ। ଆମେ ସେମାନଙ୍କୁ ସର୍ବଦା ସମ୍ମାନ ଦେବା ଉଚିତ।